ଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଏକ ନିଆରା ଢଙ୍ଗରେ ନିଆରା କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଯାଉଛୁ। ଆଜି ଆମ ଗହଣରେ ଏମିତି ଜଣେ ମଣିଷ ଅଛନ୍ତି, ଯିଏ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଉଚ୍ଚ ପାଠ ଅଧିକ ଶିକ୍ଷା ଅର୍ଜନ କରିନାହାନ୍ତି, କିନ୍ତୁ ପେଶାରେ ସେ ଯାହା ହେଉନା କାହିଁକି ନିଶା ତାଙ୍କର ସମାଜ ସେବା କରିବା। ଏଇଭଳି ଏକ ନିଆରା ମଣିଷଙ୍କୁ ଆମେ ଭେଟିଥିଲୁ। ତାଙ୍କର କାର୍ଯ୍ୟକ୍ରମକୁ ଏତେ ଉଚ୍ଚ ପ୍ରଶଂସାର କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ଆମେ ତାଙ୍କୁ ଆମ କାର୍ଯ୍ୟାଳୟକୁ ଡାକି ଆମେ ତାଙ୍କ ସହିତ ଏକ ସାକ୍ଷାତକାର କରିଥିଲୁ। ସମାଜରେ ଏମିତି ମଣିଷ ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟ ସମ୍ପାଦନାରେ ସମାଜ ସେବାରେ ନିଜକୁ ହଜାଇ ଦିଅନ୍ତି। ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯାହାଙ୍କ ଆଖିରୁ ନିଦ ହଜିଯାଇଥାଏ, ସେମିତି ଜଣେ ମଣିଷ ସିଏ ଗୟାଧର ବିଶ୍ୱାଳ। ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡଗରପଡ଼ା ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର। 52-53 ବର୍ଷର ମଣିଷ ଜଣେ, କିନ୍ତୁ ଯୁବକ ସୁଲଭ ଗୁଣ ଯାହାଙ୍କ ପାଖରେ ଭରି ରହିଛି। କୋଭିଡ଼ ସଂକ୍ରମଣରୁ ନିଜକୁ କିଭଳି ଜନସମାଜକୁ ରକ୍ଷା କରି ଯାଇପାରିବ, ସେଇ ଆଶା ଓ ସ୍ୱପ୍ନ ନେଇ ସେ ଦୀର୍ଘ ଦିନ ଧରି ଗାଁକୁ ଗାଁ ବୁଲି ସଚେତନା ବାଣ୍ଟି ଚାଲିଛନ୍ତି। ତାଙ୍କ ସହ ରୂପାଥାରେ ଏକ ଅନ୍ତରଙ୍ଗ ସାକ୍ଷାତକାର ହୋଇଥିଲା। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏଭଳି ଏକ କାର୍ଯ୍ୟ ସମ୍ପାଦନ ପାଇଁ ସେ କାହିଁକି ତତ୍ପର ହୋଇ ଉଠିଲେ। ଶ୍ରୀ ଗୟାଧର ବିଶ୍ୱାଳ ମହୋଦୟଙ୍କୁ ଆଜ୍ଞା ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦେବେ।
ଗୟାଧର ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପୁରସ୍ତମପୁର ଗାଁରେ ଡଗରପଡ଼ା ପଞ୍ଚାୟତ।
ଆପଣଙ୍କର କାହିଁକି ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ମନ ହେଲା?
ସାର୍ ଦେଖନ୍ତୁ, ମୁଁ ନଭେମ୍ବର 2ରୁ 2019ରୁ ମୁଁ ଡଗରପଡ଼ା ଉଡ଼ାପଦାରେ ଏକ ଶନି ମଣ୍ଡପ ଆରମ୍ଭ କଲି। ଶନି ମଣ୍ଡପ ଯେବେଠାରୁ ଆରମ୍ଭ କଲି, ମନରେ ଗୋଟେ ଭାବନା, ଗୋଟେ ମନ୍ଦିର ତ ସବୁ ଜାଗାରେ ଅପରିଷ୍କାର ରହୁଛି, ଗୋଟେ ଠାକୁରଙ୍କ ସେବା କାମରେ ଲାଗିବା। ସେଇଠୁ କ'ଣ କଲି, ଆସ୍ତେ ଆସ୍ତେ ଏବେ ସୁଦ୍ଧା ମୋର 18ଟା ମନ୍ଦିର, 8ଟା ପୋଖରୀ ଘାଟ, ଏନ୍ଏମ୍ ସେଣ୍ଟର, ପଞ୍ଚାୟତ ଅଫିସ, ମାର୍କେଟରେ ବଉଳ ଗଛ ମୂଳ, ଏଇସବୁ କାର୍ଯ୍ୟକ୍ରମ ହେଲା ଭିତରେ ଆମର କରୋନା ଭାଇରସ୍ ଆସିଲା। ଆସିଲା ଯେତେବେଳେ ମୁଁ ନିଜକୁ ଭାବିନି, ମୁଁ ତ କିଛି ସେବା କରିପାରିବି ଲୋକଙ୍କ ପାଇଁ। ଆଉ ସରକାରଙ୍କ ବାର୍ତ୍ତା ଯେଉଁ ରହିଲା ଆମର, ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ, ଥଣ୍ଡା ଜ୍ୱର କାଶ ହେଲେ ଅଙ୍ଗନବାଡ଼ି ଦିଦି ଯୋଗାଯୋଗ କରନ୍ତୁ। ମୁଁ ସେଇଆ ଭାବି କ'ଣ କଲି ନା, ସାଇକେଲରେ ପୋଷ୍ଟର ମାରି 8ଟା ଗାଁକୁ ପ୍ରତ୍ୟେକ ଦିନ ଗଲି। ମୁଁ ଲୋକ କିଛି ବୁଝିବେ, ଜାଣିବେ, ଶିଖିବେ। କିନ୍ତୁ ମୋତେ ଆଉ କାହିଁ ଭଲ ଜଣା ପଡ଼ିଲାନି। ମୁଁ ସେଇଠୁ ଭାବିନି କ'ଣ ନା, ମୁଁ ତ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ପ୍ରତ୍ୟେକ ଜାଗାରେ ଖେଳ ଟାଇମ୍ର ଖେଳର ସଚେତନ କରେ, ତାହେଲେ ମୁଁ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ଗଲେ ଲୋକ ବୁଝିବେ ଯଦି। କ'ଣ କଲି, ମୋର କଂସ ଭେଷ ହେଇ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ତହସିଲ ଆଉ medical, SP office, collector office ସବୁ ଜାଗାରେ ପେଁକାଳି ବଜେଇ ମୁଁ ସଚେତନର ବାର୍ତ୍ତା ଦେନି। ପେଁକାଳି ବଜେଇଲେ କ'ଣ ହୁଏ ନା, ସମସ୍ତେ ଲୋକ ଜମା ହୁଅନ୍ତି। କାହିଁକି ପେଁକାଳି ବାଜିଲା? ସେଇଠୁ ପଚାରିଲେ, କ'ଣ ଭାଇ ପେଁକାଳି କାହିଁକି ବଜାଉଛ? ନା ଏଇଟା କରୋନାର ସଚେତନର ବାର୍ତ୍ତା ଦିଆହେଉଛି। ନା କ'ଣ ସଚେତନର ବାର୍ତ୍ତା? ନା ଆପଣ ମାସ୍କ ପିନ୍ଧନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସରକାର ନିୟମ ପାଳନ କରନ୍ତୁ, ଥଣ୍ଡା ଜ୍ୱର କାଶ ହେଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଦିଦି ଯୋଗାଯୋଗ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ସାବୁନରେ, ଆଉ ବାହାରକୁ ବାହାରନ୍ତୁ ନାହିଁ, ଆବଶ୍ୟକ ହେଲେ ବାହାରକୁ ବାହାରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏଇସବୁ ଛକ ଛକ ଜାଗାରେ ବାର୍ତ୍ତା ସବୁ ଦିଆ ଚାଲିଛି। ଆଉ
ଆପଣଙ୍କର ଗୋଟେ ଦୋକାନ ଥିଲା, ଛୋଟିଆ ଦୋକାନଟିଏ, ସେଥିରେ ଏଇ ଯେଉଁ ମାଟିରେ ତିଆରି ହେଉଥିବା ଦୀପକୁ ବିକ୍ରୟ କରି ଆପଣ ସଞ୍ଚୟ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିଲେ। ସେ ବିଷୟରେ କ'ଣ ଟିକେ କହିବେ?
ସାର୍ ଦେଖନ୍ତୁ, ମୁଁ ତ ପାଠ ପଢ଼ିଛି କମ୍, ମୁଁ ସେ ବହି ପଢ଼ି ନାହିଁ, କିନ୍ତୁ ଶୁଣିଛି ଗୁଣ୍ଡୁଚି ମୂଷା କାମରେ ଆସିଥିଲା। ମୁଁ ସେୟା ଭାବି ଯେଉଁ ଦୀପ ବିକ୍ରି କରୁଛି ସାଇ ମନ୍ଦିର, ଶନି ମନ୍ଦିର, ମୁଁ ସେଇ ରଖିବା ପଇସାରୁ 500 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି ମୁଁ ଦାନ କଲି। ଆମ ଗାଁରେ ପଞ୍ଚାୟତରେ କିଛି ସାବୁନ, କିଛି ମାସ୍କ ଏମିତିଆ ସବୁ ବଣ୍ଟନ କଲି। ଆଉ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ମୋର ଇଚ୍ଛା ଅଛି, ବର୍ତ୍ତମାନ 4ଟା ଜିଲ୍ଲାରେ ମୁଁ ସାର୍ ଯାଉଛି। 4ଟା ଜିଲ୍ଲାରେ 11ଟା ବ୍ଲକ, 11ଟା ତହସିଲ, 3ଟା ସବ୍ କଲେକ୍ଟର ଅଫିସ୍, 2ଟା କଲେକ୍ଟର ଅଫିସ୍, 2ଟା SP office, ମୁଁ ସବୁ ସମସ୍ତଙ୍କୁ ସାକ୍ଷାତ କରୁଛି, ମୋ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ କହୁଛି।
ଆଉ ଏଇ ଆଗାମୀ ଇଚ୍ଛା ଅଛି।
କେତେ ଦିନ ଧରି ଆପଣ ଏମିତି ଏଇ ଜନସେବା କାମ, ଜନସଚେତନତା କାମ କରି ଆସୁଛନ୍ତି?
ମୋର ସାର୍ ଏଇଟା 2-3 ବର୍ଷ ହେଲାଣି, ଆସ୍ତେ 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 ବଢ଼ି ଚାଲିଛି। ଆଗରୁ କମ୍ କମ୍ 2018ରୁ ମୋର ଷ୍ଟାର୍ଟ ହେଲା ଡଗରପଡ଼ା ସାଇ ମନ୍ଦିର ପ୍ରତିଷ୍ଠା ଠାରୁ। ମୋର ସେବେଠାରୁ ଦୀପ ବିକ୍ରି ଆରମ୍ଭ କଲି। ଦୀପ ବିକ୍ରି କରତେ କରତେ ଏତେ ଆଜି ଏତେ ମନ୍ଦିରରେ ମୁଁ ପହଞ୍ଚି ପାରିଛି। ଆଉ ଆଗାମୀ ମୋର ଇଚ୍ଛା ଅଛି ଏଇ ବାର୍ତ୍ତା ନେଇ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯିବି।
ଆମେ ଶୁଣିଥିଲୁ ଆପଣ କଂସ, ବହୁରୂପୀ କଂସ ରୂପ ଧାରଣ କରନ୍ତି ଏବଂ ଧାରଣ କରି ଗାଁ ଗାଁ ବୁଲିକି ଲୋକକୁ ପ୍ରଭାବିତ କରିବା ସହିତ ଜନସଚେତନ, ସେ ବିଷୟରେ କ'ଣ ଟିକେ କହିବେ?
ଦେଖନ୍ତୁ, କଂସ ଆଉ ରାବଣକୁ ଏଇଟା ତ ଇତିହାସ ଅଛି, ଏମାନେ ଟିକେ ଡରନ୍ତି। ମୁଁ ସେୟା ନିଜ ମନକୁ ଭାବିନି, ମୁଁ କଂସକୁ କରୁଣା ଡରିବ, ମୁଁ ଏଇଆ ଭାବିକି କଂସ ବେଶରେ ପେଁକାଳି ବଜେଇକି ଚାରିଆଡ଼େ ବୁଲିନି। ଦେଖନ୍ତୁ, କଂସକୁ କହନ୍ତୁ କରୁଣା ଡରୁଛି, ନ ଡରିଲେ ଆମ ଜିଲ୍ଲାରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ବହୁ ପରିମାଣ ଆମର କମ୍ ଅଛି।
ଧନ୍ୟବାଦ। ବର୍ତ୍ତମାନ ଯେଭଳି ଭାବରେ କୋଭିଡ଼ର ପ୍ରକୋପ ସମଗ୍ର ବିଶ୍ୱକୁ କବଳିତ କରିଛି, ଏଇ କୋଭିଡ଼କୁ କୋଭିଡ଼ ଦାଉରୁ କିଭଳି ଲୋକମାନେ ରକ୍ଷା ପାଇବେ, ସେଇଭଳି ଏକ ମହତ କାର୍ଯ୍ୟ ନେଇ ଜନସଚେତନା କରିଆସୁଛନ୍ତି ଗୟାଧର ବାବୁ। ଆମେ ଆମ ଗହଣରେ ପହଞ୍ଚି ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଚଲାପଥ ଏମିତି କୁସୁମିତ ହେଉ, ସେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଦେଶ ସେବାରେ ଜନସେବାରେ ନିଜକୁ ନିୟୋଜିତ କରନ୍ତୁ, ଏହା ହିଁ ଆମର କାମନା। ଧନ୍ୟବାଦ।